ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ସକାଳର ଆରମ୍ଭ ହେଇଯାଇଛି। ଆଜି ହେଉଛି ସୋମବାର। ତ ସୋମବାର ହେଲା ମାନେ ପୁଣି ରବିବାରର ଛୁଟି ପରେ ସୋମବାରର ପୁଣି କାମ ସକାଳର ଷ୍ଟାର୍ଟ। ତ ଏବେ ମୋର ବାସି କାମ ସରି, ଗାଧୁଆ ପାଧୁଆ ସରି, ସମୟ ବର୍ତ୍ତମାନ 7ଟା ପାଖାପାଖି। ତ ମୁଁ ଏପଟେ ଚାଉଳ ଧୋଇବାରେ ଲାଗି ପଡ଼ିଛି। ଯେହେତୁ ପୁଅ ପାଇଁ ଖାଲି ମାନେ ରୋଷେଇଟା ହେଉଛି, ଘର ପାଇଁ ପୁଣି ଆଉ ଥରେ ହେବ, ସେଥିପାଇଁ ପ୍ରଥମେ ଅଳ୍ପ ଚାଉଳ ଆଣିକି ମୁଁ ତାକୁ ଭଲ ଭାବରେ ଧୋଇ ଦେଉଛି। ଯେତେ ଧୋଇଲେ ଚାଉଳରୁ ଏଇ ଯେଉଁ ତା ଦେହରେ ଯେଉଁ ସବୁ ରହୁଛି ନା, ମାନେ କେତେ ଧଳା ପାଣି ବାହାରୁଛି, ତାକୁ ଭଲ ଭାବରେ ପରିଷ୍କାର କରିକି 2 4 ଥର ଧୋଇବାକୁ ପଡ଼ିବ। ତ ୟା ଭିତରେ ବିରୁନର ଯେହେତୁ ଆଜି ଏକ୍ଜାମ୍ ଅଛି, ଲେଖା ଲେଖି ନାହିଁ, ନହେଲେ ଉଠିକି ହସ୍ତାକ୍ଷର ଲେଖୁଥାନ୍ତା। ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲା। ଉଠିଲା ମାନେ ସିଧା ଆସିକି ପଳେଇ ଆସିଲା ରୋଷେଇ ଘରକୁ, କାହିଁକିନା ମାମା ରୋଷେଇ ଘରେ ଥିଲା ନା, ତ ସେଥିପାଇଁ ଡାଇରେକ୍ଟ ପୁରା ଉଠିକି ଆସିଛି ରୋଷେଇ ଘରକୁ।
Good morning.
Good night.
Good morning.
Good night.
Good night.
ଯାଉ ଶୋଇ।
ଦେଖି। ଚାଲ ବ୍ରସ୍ କରିବା। ବ୍ରସ୍ କରିକି ବିସ୍କୁଟ 2 ଖଣ୍ଡ ଖାଇଦେବା, ତାପରେ ଗାଧୋଇ ସାରିଲେ ଭାତ ଖାଇକି ସ୍କୁଲ ଯିବ। ତ ବିରୁନ ଏଠି ଉଠି ପଡ଼ିଲା, ନିଦ ଆଜି ଭାଙ୍ଗିଲା, 7:30 ହେବ। ଆଉ ଏପଟେ ଭାତ ବସିଛି, ଆଉ ତାପରେ ସମସ୍ତଙ୍କ ପାଇଁ ଚା। ଚାଲନ୍ତୁ ଚାଟା ଦେଇଦେ ରହ, ଚାଟା ଦେଇଦେଇକି ତତେ ବ୍ରସ୍ କରେଇଦେବି। ଚାଟା ଫୁଟିଗଲାଣି, ଚାଟା ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ନେଇକି।
ତେବେ ମୋ ଧନ ଗାଧୁଆ ପାଧୁଆ ସାରିକି ଡ୍ରେସ୍ ୟୁନିଫର୍ମ ଆଗର ହଁ ଖାଇଦେବ, ଖାଇଦେଇକି ବାହାରି ପଡ଼ିବ ସ୍କୁଲ।
ଧନୁ, ଟାଟା, ବାଇ ବାଇ। ମନେ ଦେଇକି ଲେଖିବୁ।
ପଚାରିଦେଲୁ ନା ଟିକେ ଗଣିତ।
ଗଣିତ କ'ଣ ପଚାରିବି ମ, ଯା, ଗଣିତ ତୋର ସବୁ ହେଇଯାଇଛି, ଯା। ସବୁ ହେଇଯାଇଛି ମୋ ଧନର, ସବୁ ହେଇଯାଇଛି ମୋ ଧନ, ସବୁ ଲେଖିଦେବ। Best of luck. Line village.
ସବୁ ଛାଡ଼ି ସାରିଲା ପରେ ଏବେ ନନା ମାଆଙ୍କର ପୂଜା କରିଦେଲେ, ଆଉ ମୁଁ ଆସିଲି ମାଆଙ୍କ ପାଖରେ ଟିକେ ଦୀପ ଜାଳିଦେଲି। ଆଉ ଘରର ସମସ୍ତଙ୍କର ମଙ୍ଗଳ, ଘରେ ସୁଖ ଶାନ୍ତି ସବୁବେଳେ ଏମିତି ରହିଥାଉ, ଆଉ ବିରୁନର ପରୀକ୍ଷା ଭଲ ହଉ, ଏସବୁ ଡାକିକି ମାଆଙ୍କ ପାଖେ ମୁଣ୍ଡିଆ ମାରିଦେଲି। ଆଉ ତାପରେ ପଳେଇ ଆସିଲି ଟିକେ ଚା। ଏବେ ଟିକେ ବସିକି ଚା ପିଇବା। ବୋଉ ବିସ୍କୁଟ ଖାଉଛନ୍ତି, ନନା ଏଠି ଚା ପିଇ ସାରିକି ଝୁଲଣ ବାଛୁଛନ୍ତି, ଆଉ ନନା ଅଧା ବାଛି ଦେଇକି ଗଲେ ସ୍କୁଲ। ତାପରେ ମୁଁ ବାଛିକି ଝୁଲଣ ଆଳୁ ଭାଜିଦେଲି।
ହେଇଗଲାଣି 1:54, ମାନେ ପୁରା 2ଟା ପାଖାପାଖି। ତ ଏବେ ରୋଷେଇ ଘରର କାମ ଶେଷ, ଖାଇବା ପିଇବା, ଧୁଆଧୁଇ ଏସବୁ କାମ ଶେଷ। ଆଉ ଚଲେଇଥିଲି ମଟର ପାଣି, ୱାସିଂ ମେସିନ୍ ଚାଲିଥିଲା। ଯାହା ବି ଶୁଖିଥିଲା ସବୁ ତୋଳିକି ରଖିଥିଲି, ଆଉ ଯାହା ଓଦା ମେସିନ୍ରୁ ବାହାରିଲା ତାକୁ ସବୁ ଶୁଖେଇ ଦେଇଛି। ଖରା ହେଇଥିଲା, ହେଲେ ମେଘୁଆ ହେଇଗଲାଣି, ଦେଖାଯାଉ କ'ଣ ହେଉଛି। ଏସବୁ ଜିନିଷ ସବୁ ଶୁଖୁଛି, ପୁଅର, ନନାଙ୍କର, ବୋଉଙ୍କର, ତା ବାବାଙ୍କର। ତ ଚାଲନ୍ତୁ ଦେଖିବା। ତାପରେ ମଟର ଚଲେଇଥିଲି। ଆଉ ଏପଟେ ଆଜି ଆପଣମାନେ ଦେଖନ୍ତୁ ଗଛ ସବୁ, ନନା ଆଜି ସବୁ ଗଛ ଆଣି ଦେଇଛନ୍ତି। ଟଗର ଗଛ କେତେ ବଡ଼ଟେ ହେଇଥିଲା, ଆଉ ଭୃଷଙ୍ଗ ଗଛ ବି ସବୁ ଆଜି ହାଣି ସଫା କରିଦେଇଛନ୍ତି। ବାହାର ପଟ ଗଛ ବି ସବୁ ସଫା କରିଦେଇଛନ୍ତି। ତ ମେଘୁଆ ହେଲାଣି, ଦେଖିବା କ'ଣ ହେଉଛି। ଲକ୍ଷ୍ମଣ ରେଖା ପକେଇକି ଥୋଇଥିଲି, ପିମ୍ପୁଡ଼ି ହେଇଯାଉଥିଲେ। ମିଶ୍ରି ପଳେଇଲେ ବୋଧେ, ସବୁ ଅଛନ୍ତି ଆହୁରି, ଦେଖିବା କ'ଣ ହେଉଛି। ତାପଟେ ସାଉଣ୍ଡ ଶୁଭୁଥିବ, ୟା ତଳେ ପାଣି ଝରଉଛି, ମଟର ଚାଲିଥିଲା। ଏଇସବୁକୁ ରଖା ହେବ ସଜଡ଼ା ହେଇକି। ଚାଲନ୍ତୁ ଧୀରେ ଧୀରେ କାମ ଲଗେଇ ତୁଟେଇକି ଏ ଫ୍ୟାନ୍ ଲଗେଇ ବସିବା, ବହୁତ ଗରମ ହେଲାଣି। ତ ଏପଟେ ମୁଁ ଏବେ ସାଙ୍ଗେ ସାଙ୍ଗେ ଶୁଖେଇକି ଗଲି ଲୁଗାପଟା। କେତେ ଜୋରରେ ଆଇଲାଣି ବର୍ଷା, ବହୁତ ଜୋରେ ଆଇଲାଣି, ପବନ ହେଉଛି। ଭାବୁଛି ତୋଳିବି କି ତୋଳିବିନି, ସିଆଡ଼େ ପୁରା ଅନ୍ଧାର ହେଇକି ଆଇଲାଣି ବର୍ଷା।
ଏପଟ ଫର୍ଚା ଅଛି, କିନ୍ତୁ ଏପଟ ପୁରା ଅନ୍ଧାର। କ'ଣ କରିବା? ତୋଳିବା କି ତୋଳିବାନି? ବର୍ଷା ହେବ କି ହେବନି? ଭାବୁଛି କ'ଣ କରିବି ମୁଁ। ପବନ ବାଜିଲେ ଟିକେ ଶୁଖିଯାଆନ୍ତା। ଏରା ସବୁ ଏବେ ମେସିନ୍ରୁ କାଢ଼ିଛି, ଓଦା ଅଛି। କ'ଣ କରିବା? ଆଉ ଜୋରେ ପକେଇବ, ସବୁ ଓଦା ହେଇଯିବ। କ'ଣ କରିବି? ଦେଖିବା, ଏଇଠି ଛିଡ଼ା ହେଇଛେ, ଦେଖିବା ପବନ କେତେ ବାଟ ହେଉଛି, କ'ଣ ହେଉଛି। କିନ୍ତୁ ବହୁତ ଜୋରେ ଆଇଲାଣି ବର୍ଷା। ବାଇ ଚଢ଼େଇ ବର୍ଷା, କେତେ ବାଇ ଚଢ଼େଇ ବର୍ଷା। ମୁଁ କହିଲି ପକେଇଲା, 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 ପକେଇଲା ନା, ମନା କରୁନୁ ପକେଇବନି। ମୋ ସ୍ୱାମୀ ତ ମୋ କଥା ନାହିଁ, ଆଉ ବର୍ଷା ରହିବ ମୋ କଥା। ତ ଏବେ ବର୍ଷା ପକେଇବା ଆରମ୍ଭ ହେଲା, ଆଉ ଆମେ ସବୁ ତୋଳିକି ନେଇଗଲୁ, ବୋଉଙ୍କର ମୋର। ଗଛ ସବୁ ଆଜି ନନା ହାଣି ଦେଇଛନ୍ତି।
ସେପଟ ପୁରା ପୁରା ନିଣ୍ଡି କରିଦେଇଛି ସେ ଗଛଟି। ସେଇଟା ସମସ୍ତ ଗୋଟେ ଏମିତି ମୂଳରୁ ହାଣି ଦେଇଛି। ଏଠି ଗୋଟେ ଭଲ ଡାଳ ହାଣି ଦେଇଛି।
ହଉ ଆସ ହେରି, ବର୍ଷା ହେଲା, ପକେଇଲା ବର୍ଷା। ତ ଏବେ ବର୍ଷା ବହୁତ ଜୋର ହେଉଛି। କେତେ ଜୋରେ ବର୍ଷା!
ଗାଡ଼ି ଆଗେ ଧାଉଁଛି ଥରେ ଧାଇଁ ଧାଇଁ ବସିଲା।
ରୋଡରୁ କେମିତି?
ରୋଡରୁ ମୁଣ୍ଡ ଉପରେ ରଖିକି
ବେଲେ ବେଲ ମାରିଲୁ?
ହଁ, ବେଲ ମାରିଲୁ, କବାଟ ବାଟ ବାବା ଖୋଲିଲେ ବସ।
ଧନ ସ୍କୁଲ ଯାଇଥିଲା, ପଳେଇଗଲା। ଆଜି ପରୀକ୍ଷା କେମିତି ହେଇଛି? ତ ଭଲ ହେଇଛି? କୋଉଟା ଆସିଲାନି ଆଉ?
କେଜାଣି, ସବୁ ତ ଆସିଲା। କିଗ୍ରା ପଡ଼ିଥିଲା ଯେ ତାପରେ ସାଗ ଗୁରୁଜୀ କହିଲେ କି କିଗ୍ରା ପଡ଼ିଛି, ପିଲାମାନଙ୍କୁ କହିଦେ ଏଇଟା ପଢ଼ା ହେଇନି। ମୁଁ ଗୁରୁମା ତ କହେ, ତାପରେ ମୁଁ ଲେଖି ସାରିଥିଲି।
କ'ଣ ପଡ଼ିଥିଲା?
3 କିଗ୍ରା ଆଉ 250 ଗ୍ରାମ ସମାନେ ଡ୍ୟାସ୍ ଗ୍ରାମ। ମୁଁ ଲେଖି 3250 ଗ୍ରାମ।
ଭେରି
ବହି ଆଣିଛି, ବହି ଆଣିଛି, ଯୋଉ ଦିଟା ଆଣିଛି, ଆଉ ଦେଇଦବୁ 70 ଟଙ୍କା। ବ୍ୟାଗ ଓଦା ଲୋ।
ଗୁରୁଜୀ ତ ଦେଲେ ଆଣିକି?
ନାଇଁ, ମୁଁ କହିଲି।
କାହା କହିଲୁ?
ବୁଝୁ।
କ'ଣ କହିଲୁ?
ବହି ନେବି ନେବି।
One part one, part two. ଏଇଟା ଏବେ ପଢ଼ା ହେବ, ଏଇଟା ପରୀକ୍ଷା ପରେ ପଢ଼ା ହେବ, ଷାଣ୍ମାସିକ ପରୀକ୍ଷା ପରେ। ଏଇଟା ଆଗ।
ଏ ଜିପି।
This car.
Car ଏଇଠି।
Rules of the road.
ମିଳିଲା ତ ବହି ଆଉ ସାହିତ୍ୟ ଆଉ ପରିବେଶ ବିଜ୍ଞାନ ଖାଲି ପଚାରିବୁ ଯାହା ଦିଆ ହବ। ପଚାରିବୁ ଇଶାଠୁ।
ଏଟା ଲେଖିବାକୁ ଗୁରୁମା କହିଛନ୍ତି?
ହାଁ।
ବହି ଲେଖିବାକୁ?
ଦେଖିବା, ଗୁରୁମା ପଚାରିଦେଲେ କାଲି କହୁଛନ୍ତି ଲେଖା ହବ, କହିଲେ କରିଦେବି।
ଯୋଉ ପଢ଼ା ହେଇଛି।
70 ଟଙ୍କା ଦେଇଦବୁ ଆଜି।
ଚାଲ, ଆଗ ଆଗ ଆମେ ଖୋଲିଦବା।
ଦେଇଦବା 70।
ଗୁରୁଜୀ ଦେଇଦବା ଆଉ।
ହଁ, ଦେଇଦବୁ। ଜୋତା ସବୁ ପୁରା ଓଦା। ହଁ, ମଝିରେ ଯୋଉ ହସ୍ପିଟାଲ ହେଇଠି ଯୋଉ ଡ୍ୟାମ ଭଳିଆ ଏମିତି ଏମିତି ହେଇନି ତଳା ତଳା, ସେଠି ମାନେ ଝରଣା ବହୁଛି ଏମିତି ଝରଣା।
ତାହେଲେ ଜଲ୍ଦି ଛୁଟି ହେଇଗଲା ନା?
ବେଗି ଛୁଟି ହେଇଯାଇଛି। ନୂଆ ଅଙ୍କଲ ଆଇଛନ୍ତି 9 ଦିନ ପାଇଁ।
ସିଧା ପଳାଇ
ନୂଆ।
ଗାଡ଼ି?
ହଁ, ହଳଦିଆ।
ଆଉ ଚିତ୍ରାଙ୍କନ?
ଟିକେ କରୁଛନ୍ତି ଆଜି।
ତତେ?
ମୁଁ ବି ଜାଣିନି, ମତେ ଏଇନା ପଚାରିଲେ ମୋ ନାଁ। ପଚାରିଲେ ଏଇନା ଆଇଲା ବେଳେ।
କଣ କହିଲେ?
ତୋ ନାଁ କଣ? ମୁଁ କହିଲି ବିରୂପାକ୍ଷ ପଣ୍ଡା।
ହଁ, ସେଠୁ କଣ କହିଲେ?
ତାପରେ ଆଉ କିଛି କହିଲେନି। ଗଲା ଆଜି ଆସୁ।
କେମିତି ମୋ ଧନ ଗେଲେ କଲେ? ତୋ ଗାଲ କରୁନୁ।
ଏ
ଏମିତି ଗେଲେ କଲେ। ଚାଲ, ଡ୍ରେସ୍ ଚେଞ୍ଜ କରିଦବା। କାଲି କ'ଣ ଅଛି ପରୀକ୍ଷା?
କାଲି ପରିବେଶ ବିଜ୍ଞାନ ଆଉ
ଇଂଲିଶ। ପଡ଼ିଯାଇଛୁ? ହଉ ଚାଲ ଚାଲ, ଡ୍ରେସ୍ ଚେଞ୍ଜ କରିଦବା।
ଚାଲ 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 ଚାଲ।
ଖାଲି ଦେହରେ ଭିଡ଼ିଓ କରୁଛୁ ଖାଲି।
ଆଜିର ଭିଡ଼ିଓକୁ ଏଇଠି ରଖିଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।